ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣା। ଭୁବନେଶ୍ୱରରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଆରମ୍ଭ। ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା। ଅନିଲ ପରିଡ଼ାଙ୍କୁ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ରାଜ୍ୟ ଅତିଥି ଭବନରେ ଅନିଲ ପରିଡ଼ାଙ୍କୁ ଜେରା କରୁଛି ଟିମ୍। ପରେ ଗ୍ରାଉଣ୍ଡ ଜିରୋକୁ ଯାଇ କରିବ ତଦନ୍ତ। ବାଲିଅନ୍ତା ଯାଇ ସେଠାରେ ତଦନ୍ତ କରିବ ଟିମ୍। ସୌମ୍ୟଙ୍କ ସାଙ୍ଗ ଓମ୍, ଦୁଇ ଯୁବତୀ, ସେଠାରେ ଥିବା ସାକ୍ଷୀ ଓ ଘଟଣା ବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ କରିବେ ପଚରାଉଚରା। ଭିଡ଼ ଭିତରେ କିପରି ହେଲା ମୃତ୍ୟୁ, ତାହାର କରିବେ ଯାଞ୍ଚ। ବରିଷ୍ଠ ପୋଲିସ ଅଧିକାରୀମାନେ ନିଜ କ୍ଷମତାର ଅପବ୍ୟବହାର କରି ତଳିଆ କର୍ମଚାରୀଙ୍କୁ ବ୍ୟକ୍ତିଗତ ଓ ଘରୋଇ କାମରେ ଲଗାଇଥିବାର ଅଭିଯୋଗ ଉପରେ ମଧ୍ୟ ହେବ ତଦନ୍ତ। ଘଟଣା ସମ୍ବନ୍ଧରେ ରେଲୱେ ଏସ୍ଆର୍ପି ଓ ପୋଲିସ କମିଶନରଙ୍କ ସହ କରିବେ ଆଲୋଚନା। ତେବେ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟ ଘଟଣା ପାଇଁକି ପହଞ୍ଚି ସାରିଛି ଓଡ଼ିଶା। ତ ବର୍ତ୍ତମାନ ଯେପରି ଏନ୍ଏଚ୍ଆର୍ସି ଟିମ୍ ରାଜ୍ୟ ଅତିଥି ଭବନରେ ଅନିଲ ପରିଡ଼ାଙ୍କୁ ଜେରା କରୁଛି, ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିବ। ବାଲିଅନ୍ତା ଯାଇ ସେଠାରେ ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। ତେବେ ଯେପରି ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ବାଲିଅନ୍ତାର ଆଇଆଇସି ଯିଏ ନିଲମ୍ବିତ ହୋଇଛନ୍ତି ଅନିଲ ପରିଡ଼ାଙ୍କୁ ପଚରାଉଚରା କରୁଛି। ବର୍ତ୍ତମାନ ଅତିଥି ଭବନରେ ଏହି ପଚରାଉଚରା ଜାରି ରହିଛି। ତେବେ ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିବ। ଯେପରି ଖବର ଆସୁଛି ଯେ ବାଲିଅନ୍ତା ଯାଇ ସେଠାରେ ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। ଏହା ସହିତ ସୌମ୍ୟଙ୍କ ସାଙ୍ଗ ଓମ୍, ଅଭିଯୋଗ କରିଥିବା ଦୁଇ ଯୁବତୀ ଏବଂ ସେଠାରେ ଥିବା ସାକ୍ଷୀ ଓ ଘଟଣା ବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିବ। ଭିଡ଼ ଭିତରେ କିପରି ସୌମ୍ୟଙ୍କ ମୃତ୍ୟୁ ହେଲା ତାହାର ହେବ ଯାଞ୍ଚ। ବରିଷ୍ଠ ପୋଲିସ ଅଧିକାରୀମାନେ ନିଜ କ୍ଷମତାର ଅପବ୍ୟବହାର କରି ଦଳୀୟ କର୍ମଚାରୀଙ୍କୁ ବ୍ୟକ୍ତିଗତ ଓ ଘରୋଇ କାମରେ ଲଗାଉଥିବାର ଅଭିଯୋଗକୁ ନେଇ ତଦନ୍ତ କରିବ। ତେବେ ଘଟଣା ସମ୍ବନ୍ଧରେ ରେଲୱେ ଏସ୍ଆର୍ପି ଓ ପୋଲିସ କମିଶନଙ୍କ ସହ ହେବ ଆଲୋଚନା। ତେବେ ଯେପରି ଏନ୍ଏଚ୍ଆର୍ସି ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି। ବିଶେଷ ଭାବରେ ଲୋଅର ପିଏମ୍ଜିରେ ସୌମ୍ୟଙ୍କ ମାଙ୍କର ବାରମ୍ବାର ବିକ୍ଷୋଭ ପରେ ଆଉ ଲୋକମାନଙ୍କର ବିକ୍ଷୋଭ ପରେ ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ତଦନ୍ତ ଆରମ୍ଭ କରିସାରିଛି। ତେବେ ଏନେଇ ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ। ତେବେ ସ୍ନିଗ୍ଧ, ଯେପରି ଆମେ ବାରମ୍ବାର ଖବର ପ୍ରସାରଣ କରୁଛେ ଯେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚିଛି ଆଉ ବର୍ତ୍ତମାନ ଯାହା କୁହାଯାଉଛି ଯେ ଆଇଆଇସି ଯିଏ ନିଲମ୍ବିତ ହୋଇଛନ୍ତି ବାଲିଅନ୍ତାର, ତାଙ୍କୁ ଜେରା କରୁଛି ବା ତାଙ୍କୁ ପଚରାଉଚରା କରୁଛି, ତାପରେ ଗ୍ରାଉଣ୍ଡକୁ ଯିବେ। ଯେପରି କୁହାଯାଉଛି ସୌମ୍ୟଙ୍କର ଗାଁକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଉ ବିଶେଷ ଭାବରେ ସୌମ୍ୟଙ୍କ ମା ବାପାଙ୍କ ସହିତ ସିଧାସଳଖ ଆଲୋଚନା କରିବ ଏନ୍ଏଚ୍ଆର୍ସି ଟିମ୍। କ'ଣ ଖବର ରହିଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ ଯିଏ ରହିଛନ୍ତି ଅନିଲ ପରିଡ଼ା, ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା ଏ ଘଟଣା ପରେ ଏବଂ ତାଙ୍କୁ ଆଜି ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ପଚରାଉଚରା କରୁଛନ୍ତି ରାଜ୍ୟ ଅତିଥି ଭବନରେ ଏବଂ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରୁଛନ୍ତି। ଯେତେବେଳେ ରାମଚନ୍ଦ୍ରପୁର କାଜ ନିକଟରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଲୋକମାନେ ଘେରି ଯାଇଥିଲେ, ଯେତେବେଳେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହି ସମୟରେ ବାଲିଅନ୍ତା ଥାନା ଅଧିକାରୀ କେତେବେଳେ ସୂଚନା ପାଇଥିଲେ, ସୂଚନା ପାଇବା ପରେ ଟିମ୍କୁ ସେଠୁ କେତେବେଳେ ମୁଭମେଣ୍ଟ କରିଥିଲେ, ଟିମ୍ ସେଠାରେ ପହଞ୍ଚିବା ପରେ ଯଦି ଭିଡ଼ ନିୟନ୍ତ୍ରଣ କରିପାରିନଥିଲେ ତେବେ ଥାନା ଅଧିକାରୀଙ୍କୁ ଜଣାଇଥିଲେ କି ନାହିଁ, ଯଦି ଜଣାଇଥିଲେ ତେବେ ପୂର୍ବତନ ଥାନା ଅଧିକାରୀ ଅନିଲ ପରିଡ଼ା ସିଏ
ପୁରା
କଣ କରିଥିଲେ, ଏମିତି ଅନେକ ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ଏବେ ଏନ୍ଏଚ୍ଆର୍ସି ବା ତଦନ୍ତ ପ୍ରକ୍ରିୟା ସୌମ୍ୟରଞ୍ଜନ
ସେ ନେଇକି ମଧ୍ୟ ପଚରାଉଚରା କରାଯିବ। ସେ ନେଇକି ମଧ୍ୟ ଯୋଉ ନିଲମ୍ବିତ ହୋଇଥିବା ଚାରି ପୋଲିସ ଅଧିକାରୀଙ୍କୁ ମଧ୍ୟ ଆବଶ୍ୟକତା ପଡ଼ିଲେ ଏ ରାଜ୍ୟ ଅତିଥି ଭବନକୁ ଡାକି ମଧ୍ୟ ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ପଚରାଉଚରା କରିପାରନ୍ତି। ସେପଟେ ଆପଣ ଦେଖିଥିବେ ଯେ ଯୋଉ ରହିଛି ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ।
ସୌମ୍ୟଙ୍କର ବାପା।
ରାମଚନ୍ଦ୍ରପୁର କାଜ ନିକଟରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ସୌମ୍ୟଙ୍କର ବାପା ମା ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯୋଉ ପୋଲିସ ଉପସ୍ଥିତିରେ ତାଙ୍କ ପୁଅକୁ ହତ୍ୟା କରାଗଲା, ସେଇ ପୋଲିସ ବିରୋଧରେ କାହିଁକି ଫୌଜଦାରୀ ମାମଲା ରୁଜୁ କରାଗଲା ନାହିଁ ଏବଂ ଯୋଉମାନେ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ, ଯୋଉମାନେ ଏ ଘଟଣାରେ ସେଠି ଉପସ୍ଥିତ ଥିଲେ, ଅର୍ଥାତ୍ ଯେ ଆପଣ ଦୁଇ ଜଣ ଯୁବତୀଙ୍କ କଥା କୁହନ୍ତୁ ଏବଂ ସୌମ୍ୟଙ୍କ ସାଙ୍ଗ ଓମଙ୍କ କଥା କୁହନ୍ତୁ, ନିଲମ୍ବିତ ହୋଇଥିବା ଚାରି ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ଏମାନଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ?
ତେବେ ସ୍ନିଗ୍ଧ, ଯେମିତି କହୁଛନ୍ତି ଆପଣ ନିଲମ୍ବିତ ହୋଇଥିବା ଚାରି ପୋଲିସ ଅଧିକାରୀ, ଯେ ବର୍ତ୍ତମାନ କିଛି ପ୍ଲାନ୍ ଅଛି କି ଯେ ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ଯେପରି ଅନିଲ ପରିଡ଼ା, ଯାହାଙ୍କର ଆମେ ଜାଣିଛେ ଯେ ବର୍ତ୍ତମାନ ଟ୍ରାନ୍ସଫର କରାଯାଇଥିଲା, ତାଙ୍କୁ ବଦଳି କରାଯାଇଥିଲା, ନିଶ୍ଚିତ ଭାବରେ ତାଙ୍କୁ ନିଲମ୍ବିତ କରାଯାଇନି, ବର୍ତ୍ତମାନ ପାଇଁ ବଦଳି କରାଯାଇଛି, କିନ୍ତୁ ଚାରି ପୋଲିସ କର୍ମଚାରୀ ଯେଉଁମାନେ ନିଲମ୍ବିତ ଅଛନ୍ତି ତାଙ୍କ ସହିତ ମଧ୍ୟ ଏନ୍ଏଚ୍ଆରସି ଟିମ୍ କୌଣସି ଡିସ୍କସନ୍ କରିବ କି, ତାଙ୍କୁ ବି ପଚରାଉଚରା କରିବ କି? ପ୍ରଥମ କଥା। ଆଉ ଗୋଟିଏ କଥା ଉଠୁଛି ସ୍ନିଗ୍ଧ, ଯେ ଯେପରି ଆମେ ନିକଟରେ 2 ଦିନ ତଳେ ଯେତେବେଳେ ଲୋଅର ପିଏମ୍ଜିରେ ବିଶେଷ ଭାବରେ ସୌମ୍ୟଙ୍କ ମାଙ୍କର ଅବସ୍ଥା ଦେଖିଥିଲେ ଯେ ସେ କାନି ପାତି ମାଗୁଥିଲେ, ପ୍ରାର୍ଥନା କରୁଥିଲେ, ନ୍ୟାୟ ଭିକ୍ଷା କରୁଥିଲେ, ତାପରେ ଲାଗୁଛି କି ଏନ୍ଆରସି ଟିମ୍ ପହଞ୍ଚିବା ଆଉ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ କେସ୍ରେ କିଛି ମୋଡ଼ ବଦଳିବ, ଏହାକୁ ସଫଳତା ଆଡ଼କୁ ଯିବ।
ଦେଖନ୍ତୁ, ଯେତେବେଳେ ଏନ୍ଏଚ୍ଆରସିର ଟିମ୍ 5 ଦିନିଆ ଭୁବନେଶ୍ୱର ବା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେତେବେଳେ ସେ ଏବେ ରାଜ୍ୟ ଅତିଥି ଭବନରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ରହିଛି ଏ ଦିଗକୁ ନେଇକି 5 ଦିନ ଏବେ ତନାଘନା ତଦନ୍ତ କରିବେ। କ୍ରାଇମ୍ ସ୍ପଟ କଥା କୁହନ୍ତୁ ଏବଂ ମୃତକ ସୌମ୍ୟଙ୍କର ଗାଁ ମୌଜପୁର କଥା କୁହନ୍ତୁ କିମ୍ବା ଦୁଇ ଜଣ ଯୁବତୀ ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି, ବାଲିଅନ୍ତା ଥାନାକୁ ମଧ୍ୟ ଯାଇପାରନ୍ତି, ଏମିତି ଅନେକ ତମାମ ଜାଗାକୁ ଯାଇପାରନ୍ତି, ତମାମ ଦିଗକୁ ନେଇକି ଯାଞ୍ଚ ମଧ୍ୟ କରିପାରନ୍ତି। ପ୍ରାଥମିକ ତଦନ୍ତ ଯେତେବେଳେ ଆରମ୍ଭ କରିସାରିଛନ୍ତି, ପୂର୍ବତନ ଥାନା ଅଧିକାରୀ ବାଲିଅନ୍ତାର ଯେ ରହିଛନ୍ତି ଅନିଲ ପରିଡ଼ା, ତାଙ୍କୁ ଯେତେବେଳେ ଡାକିକି ପଚରାଉଚରା କରୁଛନ୍ତି, ତାଙ୍କଠାରୁ ସବିଶେଷ ତଥ୍ୟ ନେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଜିଆରପିର ଏସ୍ଆରପି ଯିଏ ରହିଛନ୍ତି ଏବଂ ପୋଲିସ କମିଶନର, ସେମାନଙ୍କୁ ଭେଟିକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦୁଇ ଜଣିଆ ଟିମ୍ ଯେତେବେଳେ ମୌଜପୁରକୁ ଯିବେ, ଯେଠି ସୌମ୍ୟଙ୍କର ବାପା ମାଙ୍କ ସହିତ ଯେତେବେଳେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସୌମ୍ୟଙ୍କର ସାଙ୍ଗ ଓମକୁ ଯେତେବେଳେ ପଚରାଉଚରା କରିବେ, ନିଶ୍ଚିତ ଭାବରେ ଏ ଘଟଣା ଉପରୁ ପରଦା ଉଠିବ ବୋଲିକି ବା ଏନ୍ଏଚ୍ଆରସି ଟିମ୍ ଏ ଘଟଣା ଉପରୁ ପରଦା ହଟେଇବ ବୋଲିକି ଯାହା ମଧ୍ୟ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ପରିବାର ଲୋକେ ଅପେକ୍ଷା କରିଛନ୍ତି, ସାରା ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଗୋଟେ କଥା ହେଲା, ଯେବେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଘଟଣାରେ ତଦନ୍ତ କରିକି 17 ଜଣଙ୍କୁ ଗିରଫ କରିସାରିଛି, 17 ଜଣଙ୍କ ଠାରୁ ଯୋଉ ସବୁ ଡିଜିଟାଲ ଏଭିଡେନ୍ସ, ତା ସହିତ ଯୋଉ ସବୁ ସିସିଟିଭି ଫୁଟେଜ ଏବଂ ସୌମ୍ୟଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଇଏ ସବୁକୁ ନିଶ୍ଚିତ ଭାବରେ ଏନ୍ଏଚ୍ଆରସିର ଦୁଇ ଜଣିଆ ଟିମ୍ ଆନାଲିସିସ୍ କରିବେ, କଲ୍ ସିଡିଆର ମଧ୍ୟ ଯାଞ୍ଚ କରିବେ ଏବଂ ଯାହା ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବେ ପର୍ଯ୍ୟନ୍ତ, ପୂର୍ବରୁ ବାଲିଅନ୍ତା ଥାନା ପୋଲିସ ଯାହା ଯାହା ତଦନ୍ତ କରିଥିଲା, ଯାହା ଯାହା ପ୍ରମାଣ ପାଇଥିଲା, ଯେଉଁଭଳି ଭାବରେ ସମସ୍ତଙ୍କର ବୟାନକୁ ମଧ୍ୟ ଏକଜୁଟ କରାଯିବ।
ନିହାତି ଭାବରେ ଯେମିତି ସ୍ନିଗ୍ଧ ଆମେ ଦେଖୁଛେ ବର୍ତ୍ତମାନ ଏନ୍ଏଚ୍ଆରସି ପହଞ୍ଚିବା ପରେ ଏଇ ଯେଉଁ କେସ୍ ଅଛି ସୌମ୍ୟରଞ୍ଜନଙ୍କର ଯେଉଁ ପିଟି ପିଟି ଭିଡ଼ ହତ୍ୟା, ଏ ହତ୍ୟା ମାମଲାରେ ନିଶ୍ଚିତ ଭାବରେ କିଛି ମୋଡ଼ ଆସିପାରେ, ଯେମିତି କିଛି ଟର୍ଣ୍ଣିଂ ପଏଣ୍ଟ ଆସିପାରେ, ଯେଉଁ ଚେଞ୍ଜ ଆମେ ଦେଖିବାକୁ ଚାହୁଁଛେ ଯେ ତାଙ୍କ ମା ଯେପରି ଭାବରେ 2 ଦିନ ତଳେ ଆମେ ଦେଖିଛେ କାନ୍ଦି କାନ୍ଦି ଯେଉଁ ନ୍ୟାୟ ପ୍ରାର୍ଥନା କରୁଥିଲେ, ବର୍ତ୍ତମାନ ଭାବରେ ଯେଉଁ ଆସିଛି ଟିମ୍ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବ।
ଏବଂ ସବୁଠୁ ବଡ଼ କଥା ହେଲା
ଯେମିତି ଆପଣ ଅପଡେଟ୍ ଦେଉଥିଲେ ସ୍ନିଗ୍ଧ ଯେ ବର୍ତ୍ତମାନ ସେମାନେ କଥା ହେଉଛନ୍ତି, ଯେଉଁ ବାଲିଅନ୍ତାର ଯେଉଁ ଆଇଆଇସି ଅଛନ୍ତି ଯାହାଙ୍କୁ ଅନିଲ ପରିଡ଼ାଙ୍କ ସହିତ କଥା ହେଉଛନ୍ତି, ଆଗକୁ ଯାଇକି ଗ୍ରାଉଣ୍ଡରେ ମଧ୍ୟ ଯିବେ ଏବଂ ତାଙ୍କ ମା ବାପାଙ୍କ, ସୌମ୍ୟଙ୍କ ମା ବାପା ଏବଂ ଅଭିଯୋଗ କରିଥିବା ଦୁଇ ଯୁବତୀଙ୍କ ସହିତ ମଧ୍ୟ କଥା ହେବେ। ନିଶ୍ଚିତ ଭାବରେ ଆଶା କରିବା ଯେ ବହୁତ ଶୀଘ୍ର ଏଇ ବର୍ତ୍ତମାନ କେସ୍ ନିଶ୍ଚିତ ଭାବରେ କିଛି ସଫଳତା ଆଡ଼କୁ ମୁହାଁଇବ। ତେବେ ସ୍ନିଗ୍ଧ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।